ଜମନକିରା ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତ ଗୁଦ୍ରପଡ଼ା ଗ୍ରାମରେ ବିଗତ ବହୁତ ବର୍ଷ ଧରି ଏକ ଭାଗବତ ଦଳ ଅଛି। କିନ୍ତୁ ପ୍ରାୟ 5 ବର୍ଷ ହେବ ଏହି ଦଳରେ ବିଶେଷ କରି ମହିଳାମାନଙ୍କ ସଂଖ୍ୟା ଅଧିକ ଜଣାପଡ଼ୁଛି। ଏବେ ଏହି ଦଳ ଗୁଦ୍ରପଡ଼ା ମହିଳା ଭାଗବତ ଦଳରେ ପରିଚିତ। ଏହି ଭାଗବତ ଦଳରେ ସମୁଦାୟ 35 ଜଣ ଅଛନ୍ତି। ଦଳର ଶିକ୍ଷାଗୁରୁ ତଥା ପୂଜକ ଶ୍ରୀଯୁକ୍ତ ରାମଚନ୍ଦ୍ର ଜ୍ୟୋତିଷ ଅଟନ୍ତି। ଗାୟକ ମଧୁସୂଦନ ଜ୍ୟୋତିଷ, ଅନିତା ଭୋଇ ଓ ସୁଜାତା ଘଡ଼େଇ ଥିବାବେଳେ ବାହକ ପ୍ରଫୁଲ୍ଲ ଘଡ଼େଇ ଓ ଉପେନ୍ଦ୍ର ଦ୍ୱାରକା ଅଟନ୍ତି। ଏମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗାଁ ମଝିରେ ଥିବା ଭାଗବତ ଟୁଙ୍ଗିରେ ଭାଗବତ ପାଠ କରନ୍ତି, ମହାମନ୍ତ୍ର ତଥା ନାମ ସଂକୀର୍ତ୍ତନ କରନ୍ତି। ଭାଗବତ ପାଠ କଲେ ତାଙ୍କୁ ଆତ୍ମସନ୍ତୋଷ ଲାଭ କରନ୍ତି ବୋଲି ସମସ୍ତେ କୁହନ୍ତି। କେଉଁ କେତେ ଦିନ ହେଉଥିବା ଏହି ଭାଗବତ ଦଳ ପାଇଁ ପ୍ରଶାସନର ଦରଦ ନାହିଁ, କାହିଁକିନା ସେମାନେ ଯେଉଁ ଜାଗାରେ ଏବେ ଭାଗବତ ପାଠ କରୁଛନ୍ତି ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ। ତେଣୁ ଏହାକୁ ପ୍ରଶାସନ ଦୃଷ୍ଟିରେ ରଖି କିଛି ଆର୍ଥିକ ସାହାଯ୍ୟ ଦେଲେ ଏହା ବଞ୍ଚି ରହିବା ସଙ୍ଗେ ସଙ୍ଗେ ଏହାର ପ୍ରଭାବ ତଥା ଭାଗବତ ପାଠ ସାରା ରାଜ୍ୟରେ ପଡ଼ିବ ବୋଲି ଆଶା କରାଯାଉଛି।
ନମସ୍କାର, ମୋ ନାଁ ତୁଳସୀ ଭୋଇ, ଗ୍ରାମ ଗୁଦ୍ରାପଡ଼ା। ଆଉ ଏଠାନେ ଆମେ ଗୋଟେ ମା ମାନେ ସମସ୍ତେ ଗୋଟେ କଥା ଲାଗଲୁ ଆଉ ଯେ ଗୋଟେ ମାନେ ଭଗବାନଙ୍କ ନାଁଟେ ନେଲେ ଆମକୁ କେତେ ଖୁସି ଲାଗ୍ବା ବୋଲିକିରି। ତାରପରେ ଆମେ ଆରମ୍ଭ କରିଛୁଁ। ସବୁଦିନ ସନ୍ଧ୍ୟାରେ ଆସିକିରି ସମସ୍ତେ ଏକାନେ ଆସିକିରି ପୂଜାପୂଜି କରିକିରି ତାକେ ଦୁଇ ଦୁଇ ଅଧ୍ୟାୟ ତାକେ ଗାଉଛୁଁ। ତାର ସଙ୍ଗେ ଭଗବାନଙ୍କର ଇଏ ନାମ ବି ନଉଛୁଁ। ସେଟା ନାମ ନେଇକିରି ଏତେ ଖୁସି ଲାଗୁଛି ଯେ ସେଟା କହି ନାଇଁ ହବାର୍ ସେଟା। ଆଉ ଆମେ ଆଦେ ସମସ୍ତେ ଗୋଟେ ଗୋଟେ ଯୋଜନା କରୁଛୁଁ ଯେ କେନ୍ତା କଲେ ଆମେ ଆଗ୍କେ ଯିମା, ସମସ୍ତେ କେନ୍ତା ଲୋକମାନେ ଆଉ ଟିକେ ପ୍ରଶଂସା କରବେ ସେଟାକେ ବୋଲି ସେ ଭାବୁଛୁଁ ସଭେ ଯାକର। ଆଉ ବହୁତ ଖୁସି ଲାଗୁଛି।
ହେଲା, ମୋର୍ ନାଁ ହେଲା ଆଜ୍ଞା ମଧୁସୂଦନ ଜ୍ୟୋତିଷ, ଗୁଦ୍ରାପଡ଼ା ଗାଁ। ଆମର୍ ଇନେ ସବୁଦିନ ସନ୍ଧ୍ୟାନେ ଆଜ୍ଞା ଭାଗବତ କରୁଛୁଁ। ଆଉ ଏଇ ଭାଗବତଟା ଆମର୍, ମୁଇଁ ତ କହିନି ପାରେ, ମୋର୍ ଅଜା ମୋର୍ ବାପା ଅମଲରୁ ଆଗରୁ ଚଲି ଆସିଛେ। ଆଉ ଇହାଚିନି ଆମର୍ ନୂଆ ନୂଆ ହେଇଗଲାନ 5-6 ବରଷ, ଲେଡ଼ିଜ୍ ପାର୍ଟି ମାନେ ଆସିକିରି ଜଏନ୍ କଲେନ, ତାଙ୍କର୍ ସାଙ୍ଗେ ମିଶିକିରି ଆମେ କରୁଛୁଁ। ଆଉ ସବୁଦିନ ଏନ୍ତା ଅଧେ ଦୁଇ ଅଧ୍ୟାୟ ଭାଗବତ ଗାଉଛୁଁ। ତାପରେ ଭୋଗ ଫୋଗ ସବୁ ବଟାବୁଟି ଚାଲିଛେ, ନାମ ଗୁଆ ଚାଲିଛେ। ତାପରେ ଭଗବାନଙ୍କର ଭଜନ ଉପରେ ବି କିଛି ଗାନା ଗୁନି ଚଲେଇଛୁଁ। ତାପରେ ମନର ସନ୍ତୋଷ ଲାଗି ଏତେ ବଢ଼ିଆ ଲାଗୁଛେ ଭାଗବତ ଜିନିଷଟା ଯେ ସେଟା କହି ନି ହୁଏ ଆଜ୍ଞା। ଏତେ ଖୁସି ଲାଗୁଛେ, ଆରାମସରେ ତାମାନେ ଆମର୍ ଦିନଟା ଯାଉଛେ, ସବୁ ଭଗବାନଙ୍କର କରୁଣା ଏ। କିନ୍ତୁ ଲାଷ୍ଟକେ ଗୋଟେ ପଦ କହେମି ଆଜ୍ଞା, ଆମର୍ ଘରକେ ଟିକେ ଦେଖୁନ୍। ପ୍ରଶାସନକୁ ବି କେତେ ଥର କହି ସାରିଲୁନ, ହେଲେ ବି ସେମାନେ ଆମର୍ କଥା କିଛି ନି। ସେମାନେ ଯଦି କିଛି ବି ଯଦି ସାହାଯ୍ୟ କରତେ, ଆମେ ଲଡ଼ି ଭିଡ଼ିକିରି ହେଲେ କାମଟା କରତୁ। ପୁରା ମଣ୍ଡପ ତ ଧୁକା ପବନ ବାତ୍ୟା ପୁରା ବୋହି ନେଇଗଲା। ମହା କଷ୍ଟ ଆଦେ ପୁଆଲ ପୁଲି ଗାଡ଼ି ଗୁଡ଼ା କରି ଝାଟି ଝୁଟା କରି କାମଟା ଚଲେଇଛୁ ଆଜ୍ଞା।
ଆମେ ଆସି ପହଞ୍ଚିଥିଲୁ ଗୁଦ୍ରାପଡ଼ା ମହିଳା ଭାଗବତ ସଂଘ ନିକଟରେ। ସେଠି ଖୁବ୍ ସୁନ୍ଦର ପରିବେଶ ଦେଖାଯାଉଥିଲା। ସେଠି ପ୍ରତ୍ୟେକ ଦିନ ସେମାନେ ସନ୍ଧ୍ୟାରେ ବସି ଭାଗବତ ଓ ନାମକୀର୍ତ୍ତନ କରନ୍ତି। କିନ୍ତୁ ସେଇ ମହିଳା ଭାଗବତ ସଂଘର ସମସ୍ତ ମହିଳାଙ୍କ କହିବା ଅନୁସାରେ ତାଙ୍କ ପାଖରେ ଗୋଟେ ଭାଗବତ ଟୁଙ୍ଗି ବା ଭାଗବତ ଘର ନାହିଁ। ଘର ଭାଙ୍ଗି ଏବେ ପଡ଼ି ରହିଛି। ତେଣୁ ସେମାନେ ଦାବି କରୁଛନ୍ତି, ଯଦି ପ୍ରଶାସନ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବ, ସେମାନେ ଭାଗବତ ଘରଟେ କରି ସେମାନେ ଆଗକୁ ଯାଇପାରିବେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।